ଟାଟା ଗ୍ରୁପ୍‌ରୁ ଆସିଛି ବଡ଼ କର୍ପୋରେଟ୍ ଖବର। ଟାଟା ସନ୍ସ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ ନିଜର ପଦରୁ ଇସ୍ତଫା ଦେଇଛନ୍ତି। ଅଗଷ୍ଟ 18 ତାରିଖରେ ହେବାକୁ ଥିବା ଟାଟା ସନ୍ସର ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍ ପୂର୍ବରୁ ଏ ଖବର ସାମ୍ନାକୁ ଆସୁଛି। ତେବେ ଚନ୍ଦ୍ରଶେଖର ତୁରନ୍ତ ପଦ ଛାଡ଼ିବେ ବୋଲି ନୁହେଁ, ତାଙ୍କ ବର୍ତ୍ତମାନର କାର୍ଯ୍ୟକାଳ 2027 ଫେବୃଆରୀ ପର୍ଯ୍ୟନ୍ତ ରହିଛି ଏବଂ ଉପଲବ୍ଧ ରିପୋର୍ଟ ଅନୁଯାୟୀ ସେ ଏ କାର୍ଯ୍ୟକାଳ ପୂରା କରିବେ, କିନ୍ତୁ ପରବର୍ତ୍ତୀ ସମୟ ପାଇଁ ପୁନଃ ନିଯୁକ୍ତି ହେବେ ନାହିଁ। ଚନ୍ଦ୍ରଶେଖରଙ୍କ ଇସ୍ତଫା ଏମିତି ଏକ ସମୟରେ ଆସିଛି, ଯେତେବେଳେ ଟାଟା ସନ୍ସର ପୁନଃ ନିଯୁକ୍ତିକୁ ନେଇ ଟାଟା ଟ୍ରଷ୍ଟ ଓ ଟାଟା ସନ୍ସ ମଧ୍ୟରେ ମତଭେଦ ଥିବା ନେଇ ରିପୋର୍ଟ ସାମ୍ନାକୁ ଆସିଥିଲା। ଟାଟା ସନ୍ସ ପ୍ରାୟ 400 ବିଲିୟନ ଡଲାରର ଟାଟା ଗ୍ରୁପର ମୁଖ୍ୟ ହୋଲ୍ଡିଂ କମ୍ପାନୀ ଏବଂ ଟିସିଏସ୍, ଟାଟା ମୋଟର୍ସ, ଏୟାର ଇଣ୍ଡିଆ ସମେତ 30ରୁ ଅଧିକ କମ୍ପାନୀ ଉପରେ ଏହାର ନିୟନ୍ତ୍ରଣ ରହିଛି। ରିପୋର୍ଟ ଅନୁସାରେ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ନୋଏଲ ଟାଟାଙ୍କ ପକ୍ଷରେ କିଛି ସର୍ତ୍ତ ରଖାଯାଇଥିବା ନେଇ ଚର୍ଚ୍ଚା ଥିଲା। ଏଥିରେ ଟାଟା ସନ୍ସକୁ ଭବିଷ୍ୟତରେ ଲିଷ୍ଟେଡ୍ କମ୍ପାନୀ ନ କରିବା ଭଳି ପ୍ରସଙ୍ଗ ଥିବା ରିପୋର୍ଟ କହୁଛି। ଏହି ଓ ଅନ୍ୟାନ୍ୟ ବିଷୟକୁ ନେଇ ବୋର୍ଡରେ ମତଭେଦ ରହିଥିବା ଦାବି କରାଯାଇଛି। ଚନ୍ଦ୍ରଶେଖରଙ୍କ ଇସ୍ତଫା ଖବର ବଜାର ମଧ୍ୟରେ ତୁରନ୍ତ ପ୍ରଭାବ ପକାଇଛି। ଟାଟା ଗ୍ରୁପର ବିଭିନ୍ନ ଲିଷ୍ଟେଡ୍ କମ୍ପାନୀ ସେୟାର ବିକ୍ରି ଚାପ ଦେଖାଯାଇଥିଲା। ଟିସିଏସ୍ର ସେୟାର ପ୍ରାୟ 4.97% ଯାଏଁ ଖସିଥିବା ବେଳେ ଟାଟା ମୋଟର୍ସ ପ୍ରାୟ 2.8% ଏବଂ ଟାଟା ପାୱାର ପ୍ରାୟ 2% ହ୍ରାସ ପାଇଥିବା ରିପୋର୍ଟ ରହିଛି। ଟାଟା ଗ୍ରୁପର ନେତୃତ୍ୱ ଚନ୍ଦ୍ରଶେଖରଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।